୬୦୦ ବିଲିୟନ ଡଲାର ଟପିଲା ଏଲନ୍ ମସ୍କଙ୍କ ସମ୍ପତ୍ତି। ଟେସ୍ଲା ଏବଂ ସ୍ପେସଏକ୍ସର ମାଲିକ ଏଲନ୍ ମସ୍କ ଦୁନିଆର ଏକ ନମ୍ବର ଧନୀ ତ ଥିଲେ, ହେଲେ ଏଥର ତାଙ୍କ ସମ୍ପତ୍ତିରେ ଅଭୂତପୂର୍ବ ବୃଦ୍ଧି ହୋଇଛି। ଆଦାନୀ ଓ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ମିଶାଇଲେ ଯେତିକି ହେବ, ମସ୍କ ଦିନକରେ ପାଖାପାଖି ସେତିକି ଆୟ କରିଛନ୍ତି। ଫୋର୍ବସର ରିଅଲ୍ ଟାଇମ୍ ବିଲିୟନିୟର୍ସ ଲିଷ୍ଟ ଅନୁସାରେ ମଙ୍ଗଳବାର ତାଙ୍କ ସମ୍ପତ୍ତି ବଢ଼ି ୬୮୪ ବିଲିୟନ ଡଲାର ହୋଇଛି। ଏହି ବୃଦ୍ଧି ମୁଖ୍ୟତଃ ତାଙ୍କ କମ୍ପାନୀ ସ୍ପେସଏକ୍ସର ଦ୍ରୁତ ବୃଦ୍ଧି ଯୋଗୁଁ ହୋଇଛି। ୬୦୦ ବିଲିୟନ ଡଲାର ପାର କଲା ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ସମ୍ପତ୍ତି, ଯାହାର ଭାରତୀୟ ମୂଲ୍ୟ 54.60 ଲକ୍ଷ କୋଟି ଟଙ୍କା ହେବ। ସମ୍ପତ୍ତିର ଏହି ସଂଖ୍ୟା ଛୁଇଁବାରେ ଦୁନିଆର ପ୍ରଥମ ବ୍ୟକ୍ତି ହୋଇଛନ୍ତି ମସ୍କ। ଏହା ପୂର୍ବରୁ ଅକ୍ଟୋବର 1 ତାରିଖରେ ଏଲନଙ୍କ ସମ୍ପତ୍ତି ୫୦୦ ବିଲିୟନ ଡଲାର ବା 45.50 ଲକ୍ଷ କୋଟି ଟଙ୍କା ଛୁଇଁଥିଲା। ତେବେ ଏହି ବୃଦ୍ଧି ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସର ୮୦୦ ବିଲିୟନ ଡଲାର ବା 72.80 ଲକ୍ଷ କୋଟି ଟଙ୍କାର ଭ୍ୟାଲୁଏସନ୍ ଏବଂ ଆଇପିଓ ଖବର ପରେ ହୋଇଛି। ବଡ଼ କଥା ହେଲା, ମସ୍କର ସମ୍ପତ୍ତିରେ ଗୋଟିଏ ଦିନରେ ହିଁ ପ୍ରାୟ ୧୬୮ ବିଲିୟନ ଡଲାର ବା ୧୫ ଲକ୍ଷ କୋଟି ଟଙ୍କାର ବୃଦ୍ଧି ହୋଇଛି, ଯାହା ଭାରତର ଦୁଇ ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଓ ଗୌତମ ଅଦାନୀଙ୍କ ମୋଟ ସମ୍ପତ୍ତିର ପାଖାପାଖି। ଆଦାନୀ ଓ ଅମ୍ବାନୀଙ୍କ ସମ୍ପତ୍ତି ମିଶି ୧୬ ଲକ୍ଷ କୋଟି ଟଙ୍କା। ଏବେ ଏଲନ୍ ମସ୍କର ସମୁଦାୟ ସମ୍ପତ୍ତି ପ୍ରାୟ ୬୩୮ ବିଲିୟନ ଡଲାର ବା 58 ଲକ୍ଷ କୋଟି ଟଙ୍କା ରହିଛି। ରଏଟର୍ସର ରିପୋର୍ଟ ଅନୁସାରେ ସ୍ପେସଏକ୍ସର ସମୁଦାୟ ଭ୍ୟାଲୁଏସନ୍ ୮୦୦ ବିଲିୟନ ଡଲାର ହୋଇଛି, ଆଉ ମସ୍କ ପାଖରେ ସ୍ପେସଏକ୍ସର ପ୍ରାୟ 42% ସେୟାର ରହିଛି। ଯଦି ସ୍ପେସଏକ୍ସ ଆମେରିକା ସେୟାର ବଜାରରେ ୮୦୦ ବିଲିୟନ ଡଲାରର ଭ୍ୟାଲୁଏସନରେ ଲିଷ୍ଟିଂ ହେଉଛି, ତେବେ ମସ୍କ ସେୟାର ମୂଲ୍ୟ କେବଳ ୩୩୬ ବିଲିୟନ ଡଲାରରୁ ଅଧିକ ବଢ଼ିପାରେ। ଫୋର୍ବସର ରିପୋର୍ଟ ଅନୁସାରେ ଏଭଳି ହେଲେ ମସ୍କ ଦୁନିଆର ପ୍ରଥମ ଟ୍ରିଲେନିୟର ହୋଇପାରନ୍ତି। ଅବଶ୍ୟ ଏହି ଆଇପିଓର ଭଲ ଲିଷ୍ଟିଂ ଉପରେ ନିର୍ଭର କରୁଛି। ତେବେ ସ୍ପେସଏକ୍ସ ବ୍ୟତୀତ ମସ୍କ ଇଭି କମ୍ପାନୀ ଟେସ୍ଲାରେ ମଧ୍ୟ ତାଙ୍କର ପ୍ରାୟ 12% ସେୟାର ରହିଛି। ୨୦୨୫ରେ ଏପର୍ଯ୍ୟନ୍ତ ଟେସ୍ଲାର ସେୟାର ୧୩% ବଢ଼ିଛି। ମସ୍କର ଟେସ୍ଲାର ସେୟାର ମୂଲ୍ୟ ୧୯୭ ବିଲିୟନ ଡଲାର। ସେହିଭଳି ଆମାଜନ ସଂସ୍ଥାପକ ଜେଫ୍ ବେଜୋସ୍, ମେଟା ସିଇଓ ମାର୍କ ଜୁକରବର୍ଗ ଏବଂ ଏନଭିଡିଆ ସିଇଓ ଜେନସେନ୍ ହୁଆଙ୍ଗ, ଏହି ତିନି ଜଣଙ୍କର ମୋଟ ସମ୍ପତ୍ତି ମିଶାଇଲେ ମଧ୍ୟ ମସ୍କ ସମ୍ପତ୍ତିଠାରୁ କମ୍ ରହୁଛି।